ହୋଇଛି ଛାତ୍ର ଶକ୍ତି, ଆଜି ହେବ ପ୍ରତିଭା ସଙ୍ଗମ। ଜାତୀୟ ସ୍ତରରେ ପ୍ରତିଭା ଫୁଟିବ, ରହିବ କଳାର ନାମ। ଆଜି ଏଇ ଉତ୍କଳରେ ଆମ ସଭିଙ୍କ ମେଳରେ, ଆଜି ଏଇ ଉତ୍କଳରେ ଆମ ସଭିଙ୍କ ମେଳରେ, ଦେଶ ପ୍ରେମ ନାଚ ଗୀତରେ। ରାଷ୍ଟ୍ରୀୟ କଳା ମଞ୍ଚରେ,
ଅତିଥିମାନଙ୍କୁ ଏକାସାଙ୍ଗରେ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି
ରାଷ୍ଟ୍ରୀୟ କଳା ମଞ୍ଚରେ
ସ୍ୱାଧୀନ ସୁନ୍ଦର ଦାସ ମହୋଦୟ, ପ୍ରିୟଙ୍କା ଦାସ ମହୋଦୟ, ଓମକାର ମହାନ୍ତି ମହୋଦୟ, ଅରବିନ୍ଦ ଷଡ଼ଙ୍ଗୀ ମହୋଦୟ, ବସନ୍ତ ଦୀକ୍ଷିତ ମହୋଦୟ
ବିକାଶ ଭାଇଙ୍କୁ ସମ୍ମାନିତ କରିବେ।
ରୁଦ୍ର ସାର୍ ମହୋଦୟ ଏକା।
ମୋ ଦେଶେ ବାଜୁଛି, ଆହୁରି ବାଜିବ ଗୌରବର ଭେରି ତୁରି। ଦେଶ ନୁହେଁ ଆଜି ବିଦେଶରେ ନୀତି ଫୁଟେ ପ୍ରତିଭା ଆମରି। ମୋ ଦେଶେ ବାଜୁଛି, ଆହୁରି ବାଜିବ ଗୌରବର ଭେରି ତୁରି। ଦେଶ ନୁହେଁ ଆଜି ବିଦେଶରେ ନୀତି ଫୁଟେ ପ୍ରତିଭା ଆମରି। ଆଜି ଏଇ ସଙ୍ଗମରେ କଳାକାରଙ୍କ କଳାରେ, ଆଜି ଏଇ ସଙ୍ଗମରେ କଳାକାରଙ୍କ କଳାରେ, ରଙ୍ଗଚିତ୍ର ଅଭିନୟରେ। ରାଷ୍ଟ୍ରୀୟ କଳା ମଞ୍ଚରେ, ରାଷ୍ଟ୍ରୀୟ କଳା ମଞ୍ଚରେ, ରାଷ୍ଟ୍ରୀୟ କଳା
ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ଉତ୍ତୋଳନ କରି ଆସିବେ, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
କଳା ମଞ୍ଚରେ। କଳାରୁ ହୋଇବ ବିକଶିତ ରାଷ୍ଟ୍ର, ସ୍ୱାଭିମାନୀ ଦେଶଭକ୍ତ। ଜାତୀୟତା ଭାବ ବିଚ୍ଛୁରିତ ହେବ, ଦୂର ହେବ ତତ୍ତ୍ୱ।
ଭଦ୍ରକ ଜିଲ୍ଲା ପ୍ରମୁଖ ଭଳି ଦାୟିତ୍ୱ ତୁଲାଉଛନ୍ତି। ମୁଁ ସ୍ୱାଧୀନ ଭାଇଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
କଳାରୁ ହୋଇବ ବିକଶିତ ରାଷ୍ଟ୍ର, ସ୍ୱାଭିମାନୀ ଦେଶଭକ୍ତ। ଜାତୀୟତା ଭାବ ବିଚ୍ଛୁରିତ ହେବ, ଦୂର ହେବ ମାଓ ତତ୍ତ୍ୱ। ଆଜି ଏଇ ସମୟରେ ରାଷ୍ଟ୍ରପ୍ରେମୀଙ୍କ ମଧ୍ୟରେ, ଆଜି ଏଇ ସମୟରେ ରାଷ୍ଟ୍ରପ୍ରେମୀଙ୍କ ମଧ୍ୟରେ ସୁର ତାଳ ଛନ୍ଦ ଲୟରେ।
1980 ମସିହାରୁ ଏ ପ୍ରତିଭା ସାଂସ୍କୃତିକ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କରିଆସୁଛି।
ରାଷ୍ଟ୍ରୀୟ କଳା କଳା ମଞ୍ଚରେ, ରାଷ୍ଟ୍ରୀୟ କଳା ମଞ୍ଚରେ, ରାଷ୍ଟ୍ରୀୟ କଳା ମଞ୍ଚରେ, ରାଷ୍ଟ୍ରୀୟ କଳା ମଞ୍ଚରେ,
ଏହି କ୍ରମରେ ଓଡ଼ିଶା ପ୍ରଦେଶର ଚଳିତ ମାସ 19, 20 ଏବଂ 21 ଯେଉଁମାନେ ପ୍ରତିଯୋଗୀ ଭାଇ ଭଉଣୀମାନେ ଅଛନ୍ତି, ବିଶେଷ କରି ଧ୍ୟାନ ରଖିବେ।
ରାଷ୍ଟ୍ରୀୟ
ଚଳିତ ମାସ 19, 20 ଏବଂ 21 ତାରିଖ ରାଜଧାନୀ ଭୁବନେଶ୍ୱର।
କଳା ମଞ୍ଚରେ।
ସଫଳତା ଓ ସ୍ୱାଧୀନତା ସମସ୍ତଙ୍କର ଅଧିକାର। ସ୍ୱାଧୀନତା ପାଇଁ ଆଜି ଆମ ରାଷ୍ଟ୍ର ସ୍ୱାଧୀନ, ଆଉ ସଫଳତା ପାଇଁ ଆଜି ମଣିଷ ପାଲଟିଛି ଆଦର୍ଶ।